ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 33%ରୁ ଅଧିକ ଫସଲହାନି ପାଇଁ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଅଣଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା ମିଳିବ 6800 ଟଙ୍କା। ଜଳସେଚିତ ଅଞ୍ଚଳ ଚାଷୀଙ୍କୁ ମିଳିବ ହେକ୍ଟର ପିଛା 13,500 ଟଙ୍କା। ସେହିପରି ବର୍ଷବ୍ୟାପୀ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା। ପ୍ରତି ଚାଷୀଙ୍କୁ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ବର୍ଷବ୍ୟାପୀ ଫସଲ ପାଇଁ ସର୍ବାଧିକ 2000 ଟଙ୍କା ଇନପୁଟ୍ ସବସିଡି ଦିଆଯିବ। ପ୍ରଭାବିତ ଚାଷୀଙ୍କୁ ମାଗଣା ଡାଲି, ତୈଳବୀଜ, ପରିବା ବିହନ, ମିନି କିଟ୍ ପ୍ରଦାନ କରାଯିବ। 50% ଓ ସର୍ବାଧିକ 15,000 ରିହାତିରେ 3000 ପାଣି ପମ୍ପ ଦିଆଯିବ। ସର୍ବାଧିକ 54,000 ରିହାତିରେ ସୌରଚାଳିତ ପାଣି ପମ୍ପ ଯୋଗାଇ ଦିଆଯିବ। 33%ରୁ ଅଧିକ ଫସଲହାନି ଅଞ୍ଚଳରେ ସ୍ୱଳ୍ପ ଅବଧି ଋଣକୁ ମଧ୍ୟମ ଅବଧି କରାଯିବ।